ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ଆଜି ଆମମାନଙ୍କୁ ପ୍ରଭୁ ଏ ଦୁଃଖ ଭୋଗ ସପ୍ତାହର ଏ ତୃତୀୟ ଦିବସରେ ତାଙ୍କ ଗୃହରେ ତାଙ୍କ ପବିତ୍ର ନାମରେ ପ୍ରଶଂସା ଧନ୍ୟବାଦ କରିବା ପାଇଁ, ଉପାସନା କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କଲେ। ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ କରୁ ଯେ ପ୍ରଭୁ ଏଇ 2017 ସାଲର ଏ ପ୍ୟାସନ୍ ୱିକ୍ର ବିଶେଷ କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟରେ ଆମମାନଙ୍କୁ ତାଙ୍କର ଉପାସନା କରିବା ପାଇଁ, ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଉଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି ଏ ଦିନ ଗୁଡ଼ିକରେ ପ୍ରଭୁ ଆମମାନଙ୍କ ସଙ୍ଗରେ କଥା କହୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଈଶ୍ୱର ଆପଣା ଲୋକମାନଙ୍କ ସଙ୍ଗରେ କଥା କହିବା ପାଇଁ ଚାହାନ୍ତି। ଯେତେବେଳେ ଆମମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁ ଆଉ ପରମେଶ୍ୱର ଆମମାନଙ୍କ ସଙ୍ଗରେ କଥା କୁହନ୍ତି। ସେଥିପାଇଁ ଏଇ ଦିନ ଗୁଡ଼ିକରେ ଆମମାନଙ୍କର ହୃଦୟ ଏବଂ ଆମମାନଙ୍କର କର୍ଣ୍ଣକୁ ଆମେ ଉନ୍ମୁକ୍ତ ରଖିବା, ଯେପରି ପ୍ରଭୁ ଆମମାନଙ୍କ ସହିତ ଏଇ ଦିନ ଗୁଡ଼ିକରେ କଥା କହିବେ। ଆମମାନେ ସମସ୍ତେ ଜାଣୁ ଯେ ପ୍ରଭୁ ଖ୍ରୀଷ୍ଟଙ୍କର ଏ ପାର୍ଥିବ ଜୀବନର ଶେଷ ସପ୍ତାହକୁ ଆମମାନେ ପ୍ୟାସନ୍ ୱିକ୍ ବା ଦୁଃଖ ଭୋଗ ସପ୍ତାହ ବୋଲି କହିଥାଉ। ଆଉ ମୋର ମନେ ପଡ଼ୁଛି, ଯେତେବେଳେ ପ୍ୟାସନ୍ ୱିକ୍ ଆସେ, ମୁଁ ଯେତେବେଳେ ଛୋଟ ଥିଲି ଆଉ ମୋର ଶାନ୍ତ ମା ଆମ ଘରକୁ ଆମ ତରକାରୀ ପିଆଜ ମଧ୍ୟ ପଡ଼େ ନାହିଁ। ଆଇଁଷ ତ ଆସିବା ଦୂରର କଥା, ଆମ ତରକାରୀ ପିଆଜ ମଧ୍ୟ ପଡ଼େ ନାହିଁ। ଆଉ ଆମକୁ ପିତା ଶାଗ ଖାଇବା ପାଇଁ ବାଧ୍ୟ କରାଯାଏ, ଅନିଚ୍ଛା ସତ୍ତ୍ୱେ ଆମେ ଖାଉ। କିନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟ ଧ୍ୟାନ କଲା ପରେ ଏ ପ୍ରକାର ସିଦ୍ଧାନ୍ତରେ ମୁଁ ପହଞ୍ଚିଛି, ମୋତେ ପିତା ଶାଗ ଖାଇବାର ଆବଶ୍ୟକତା ନାହିଁ, ମୋତେ କେବଳ ଭେଜିଟେବଲ ଖାଇବାର ଆବଶ୍ୟକତା ନାହିଁ ଏବଂ ମୋତେ ପିଆଜ ରସୁଣରୁ କିଏ ବାରଣ କରିପାରିବେ ନାହିଁ। ଆମମାନେ ପ୍ୟାସନ୍ ୱିକ୍ର କାର୍ଯ୍ୟକ୍ରମ ମଧ୍ୟରେ କଥା ଦେଖୁ, ରବିବାର ଦିନ ଯାହାକି ଆମମାନେ ପାମ୍ ସଣ୍ଡେ କହୁ, ଆଉ ଏ ପାମ୍ ସଣ୍ଡେରେ ପ୍ରଭୁ ଯୀଶୁ ଜେରୁସାଲାମକୁ ବିଜୟ ଯାତ୍ରା କଲେ ଏବଂ ସେ ରାତ୍ରି ସମୟରେ ବେଥନୀକୁ ଆସି ରାତ୍ରି କ୍ଷେପଣ କରିଛନ୍ତି। ସୋମବାର ଦିନ ପ୍ରଭୁ ଯୀଶୁ ଜେରୁସାଲାମକୁ ପୁଣି ଆସିଛନ୍ତି ଏବଂ ଆସିବା ବାଟରେ ଯେତେବେଳେ ସେ ବେଥନିଆରୁ ଆସୁଛନ୍ତି, ଆଉ ଦେଖିଲେ ଗୋଟେ ରାସ୍ତାରେ ହୁଏତ ସେ ବେଥନିଆରୁ ଆସିବା ସମୟରେ ଜଳଖିଆ ଖାଇନଥିଲେ, ଆଉ ସେ ଗଲେ, ସେ ଗଛ ପାଖକୁ ଗଲେ କିଛି ଫଳ ପାଇବେ ବୋଲି, ତାଙ୍କର ବ୍ରେକଫାଷ୍ଟ କରିବେ ବୋଲି, କିନ୍ତୁ ବ୍ରେକଫାଷ୍ଟ ତାଙ୍କୁ ସେଠି ମିଳିଲା ନାହିଁ। ଆଉ ଯାହାଫଳରେ ଆମେ ଦେଖୁ ସେ ଡିମ୍ବୁରି ଗଛକୁ ଅଭିଶାପ ଦେଲେ। ଏବଂ ଯେତେବେଳେ ଯୀଶୁ ଜେରୁସାଲାମକୁ ଆସିଲେ ଆଉ ଜେରୁସାଲାମକୁ ଦେଖି ସେ ବିଳାପ କଲେ, ଜେରୁସାଲାମ ନଗରକୁ ଦେଖି ସେ ବିଳାପ କରୁଛନ୍ତି। ଏବଂ ଆମେ ଦେଖୁ ସେ ସୋମବାର ଦିନ ସେ ମନ୍ଦିରକୁ ସଫା କରୁଛନ୍ତି ଏବଂ ଦିନର ବିଳମ୍ବରେ ସେ ଯେତେବେଳେ ମନ୍ଦିରକୁ ଦେଖନ୍ତି ଏବଂ ମନ୍ଦିର ଛାଡ଼ିକରି ସେ ବେଥନିଆକୁ ଆସି ପୁଣି ରାତ୍ରି କ୍ଷେପଣ କରୁଛନ୍ତି। ମଙ୍ଗଳବାର ଦିନ ଆମେ ଦେଖୁ ଯେତେବେଳେ ସେ ପୁଣି ଥରେ ସିଟିକୁ ଆସୁଛନ୍ତି, ଡିମ୍ବୁରି ଗଛ ଶୁଖି ଯାଇଛି, ଆଉ ଯୀଶୁ ବିଶ୍ୱାସ ବିଷୟରେ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ସେ ଜିତ ପର୍ବତରେ ସେ ତାଙ୍କର ଶିକ୍ଷା ଦେଉଛନ୍ତି। ଏବଂ ମଙ୍ଗଳବାର ଦିନ ଆମେ ଦେଖୁ ଯିହୁଦା ତାଙ୍କୁ ଧରେଇ ଦେବା ନିମନ୍ତେ ସେ ସନହେଡ୍ରିନ୍ ମାନଙ୍କ ସହିତ ଆଉ ସେ ଆଉ କିଛି ମୂଲଚାଲ କରୁଛନ୍ତି, ବାର୍ଗେନ୍ କରୁଛନ୍ତି। ପୁଣି ପ୍ରଭୁ ଯୀଶୁ ବେଥନିଆକୁ ଯାଇ ରାତ୍ରି ରହୁଛନ୍ତି। ବୁଧବାର ଦିନ ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ବେଥନିଆରେ ଅଛନ୍ତି ଏବଂ ସୁସମାଚାର ଲେଖକଗଣ ସମସ୍ତେ ପ୍ରାୟ ସାଇଲେଣ୍ଟ, ସେମାନେ କୌଣସି ବିଷୟ ଲେଖୁନାହାନ୍ତି। କିନ୍ତୁ ବୁଧବାର ଦିନ ହୁଏତ ପ୍ରଭୁ ଯୀଶୁ ସେ ଗୁରୁବାର ଦିନର ହୋଲି କମ୍ୟୁନିୟନ ନିମନ୍ତେ, ଅର୍ଥାତ୍ ପ୍ରଭୁଭୋଜ ନିମନ୍ତେ ସେ ପ୍ରସ୍ତୁତ କରୁଛନ୍ତି। ଏପରି ସମୟରେ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ କିପରି ଧରେଇ ଦେବ ତାର ପ୍ରସ୍ତୁତି ଚାଲିଛି। ସେଥିପାଇଁ ସେଇ ଯୋଉ ୱେଡନେସଡେକୁ ବା ଆଜିର ଯୋଉ ବୁଧବାରକୁ ଯେ ସ୍ପାଇ ୱେଡନେସଡେ ବୋଲି କୁହାଯାଏ, ଯୋଉଠି ମନ୍ତ୍ରଣା କରାଯାଏ, ଏ ମନ୍ତ୍ରଣା କରିବାର ବୁଧବାର ଅଟେ। କିନ୍ତୁ ଆମେ ଏ ବୁଧବାର ଦିନ ଆଉ ଏକ ଘଟଣା ଦେଖୁଛୁ। ଯୀଶୁ ଯେତେବେଳେ ବେଥନିଆରେ ଅଛନ୍ତି, ଯଦିଓ ସମସ୍ତ ସୁସମାଚାର ଲେଖକଗଣ ଆଉ ସେମାନେ ପ୍ରାୟ ଆଉ ସେମାନେ ନୀରବ ଅଛନ୍ତି। କିନ୍ତୁ ଆମମାନେ ମାର୍କରେ କଥା ଦେଖୁ, ସେ ବୁଧବାର ଦିନ ଯୀଶୁ ବେଥନୀରେ ଥିଲାବେଳେ କୁଷ୍ଠି ସିମନଙ୍କ ଗୃହରେ ସେ ନିମନ୍ତ୍ରିତ ହେଉଛନ୍ତି ଆଉ ସେ ଭୋଜନ ନିମନ୍ତେ। ହୁଏତ ଆଉ କୁଷ୍ଠି ସିମନ କୁଷ୍ଠ ରୋଗରୁ ହୁଏତ ଯୀଶୁଙ୍କ ଦ୍ୱାରା ସେ ସୁସ୍ଥତା ପାଇଥିଲେ, ଆଉ କୃତଜ୍ଞତା ସ୍ୱରୂପ ସେ ଯୀଶୁଙ୍କୁ ଡାକିଥିଲେ ତାଙ୍କ ଘରକୁ ଖାଇବା ପାଇଁ। ଯୀଶୁଙ୍କ ଠାରୁ ଏତେ ବଡ଼ ଉପକାର ପାଇଲା ପରେ ଯୀଶୁଙ୍କୁ ମୁଠେ ଖାଇବାକୁ କ'ଣ ଦେଇପାରିବେ ନାହିଁ? ସେଥିପାଇଁ ହୁଏତ ସେ କ'ଣ କଲେ ନା ଯୀଶୁଙ୍କୁ ତାଙ୍କ ଘରକୁ ଡାକିଲେ ଖାଇବା ପାଇଁ। ଆଉ ଏଇ ସମୟରେ ଆମେ ଏକ ଘଟଣା ଦେଖୁଛୁ, ଯାହାକି ଆଜି ଆମମାନଙ୍କର ଆଲୋଚନାର ବିଷୟବସ୍ତୁ। ଆଉ ଏ ସ୍ଥାନରେ ଆମେ ଦେଖୁଛୁ ଯେ ସେ ଯେତେବେଳେ କୁଷ୍ଠି ସିମନଙ୍କ ଗୃହରେ ଭୋଜନରେ ବସିଛନ୍ତି, ଆଉ ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେ ପାତ୍ର ଭାଙ୍ଗି ତାଙ୍କ ମସ୍ତକରେ ଢାଳିବାକୁ ଲାଗିଲା। ଗତକାଲି ଆପଣମାନେ ଆମମାନେ ସମସ୍ତେ ଆଉ ଏକଥା ଦେଖିଥିଲୁ ଯେ ଏକ ନାମଧାରୀ ବା ନକଲି ଖ୍ରୀଷ୍ଟିଆନର ଛବି କ'ଣ, ଏକ ଫ୍ରଡ ଖ୍ରୀଷ୍ଟିଆନର ଛବି କ'ଣ, ତା ଆମମାନେ ଦେଖିଥିଲୁ। ଆମମାନଙ୍କର ପାଷ୍ଟର ରେଭରେଣ୍ଡ ବେନ୍ ଶତପଥୀ ଆମମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ ଆଉ ଈଶ୍ୱରଙ୍କ ବାକ୍ୟରୁ ସେ ଯିହୁଦାର ଜୀବନ ଦ୍ୱାରା ତାହା ବୁଝେଇଥିଲେ। ମୁଁ ଆଜି ଆଉ ଥରେ ତାଙ୍କର ଯାହା ସେ କହିଥିଲେ ତାକୁ ପୁନରୁକ୍ତି କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ସ୍ତ୍ରୀ ଲୋକର ଜୀବନ ଦ୍ୱାରା ଏକ ପ୍ରକୃତ ଖ୍ରୀଷ୍ଟିଆନର ଛବି କ'ଣ, ଏକ ଜେନୁଇନ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସର ଚିତ୍ର କ'ଣ, ତା ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିବି। ଆଉ ଆସମାନେ ଏକତ୍ର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ପବିତ୍ର ଆତ୍ମା ପରମେଶ୍ୱର এই ଶାସ୍ତ୍ରାଂଶ ମଧ୍ୟ ଦେଇ ଗଲାବେଳେ ଆମମାନଙ୍କ ସଙ୍ଗରେ କଥା କୁହନ୍ତୁ, ଯେପରି ଆମମାନେ ନିଜ ନିଜର ବାସ୍ତବ ଛବିକୁ ଆମମାନେ ଦେଖିବାକୁ ପାରିବା। ଏ ସ୍ଥାନରେ ଆମେ ଦେଖୁ, ପ୍ରଭୁ ଯୀଶୁ ଯେତେବେଳେ ଭୋଜନରେ ବସିଛନ୍ତି, ଏକ ସ୍ତ୍ରୀ ଲୋକ ଆଉ ସେ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ତା ଭାଙ୍ଗି, ସେ ପାତ୍ର ଭାଙ୍ଗି ତାଙ୍କର ମସ୍ତକରେ ଢାଳିବାକୁ ଲାଗିଲା। ଏକ ଅସଲି ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଯୀଶୁଙ୍କ ନିମନ୍ତେ ଯେକୌଣସି ମୂଲ୍ୟ ଦେବା ନିମନ୍ତେ ସେ କୁଣ୍ଠିତ ନୁହେଁ। ଆପଣ ଯଦି ଲୂକ ତାର 7 ଅଧ୍ୟାୟ 37 ପଦରୁ 50 ପଦ ଦେଖିବେ, ସେଠି ଆଉ ଗୋଟେ ଘଟଣା ଅଛି, ଆଉ ଗୋଟେ ଘଟଣା, ସିମିଲାର ଘଟଣା ଲେଖାଯାଇଛି। ତା ଫାରୁସି ସିମନଙ୍କ ଘରେ ଘଟିଛି। ଏ କୁଷ୍ଠି ସିମନଙ୍କ ଘରେ ଘଟଣା ଘଟିଛି, କିନ୍ତୁ ଆପଣ ଦେଖିବେ ସେଠି ଫାରୁସି ସିମନଙ୍କ ଘରେ ଏ ଘଟଣା ଘଟିଛି। ଯୀଶୁ ମଧ୍ୟ ତାଙ୍କ ଘରେ ନିମନ୍ତ୍ରିତ ହେଇଛନ୍ତି, ଭୋଜନରେ ବସିଛନ୍ତି। ଆଉ ସେଇ ସମୟରେ ଜଣେ ଆଉ ସ୍ତ୍ରୀ ଲୋକ ଆସିଛି ଯୀଶୁଙ୍କ ନିକଟକୁ। ସେ ଯୀଶୁଙ୍କୁ ନିମନ୍ତ୍ରଣ କଲେ, ସେ ଯୀଶୁଙ୍କୁ ନିମନ୍ତ୍ରଣ କଲେ ସତ, ମାତ୍ର ସାଧାରଣ କର୍ଟେସି, ସାଧାରଣ ଶିଷ୍ଟାଚାର ସେ ପାଳନ କଲେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଆଉ ସେ ସିମନକୁ ତାଙ୍କୁ କେତେକ ଅଭିଯୋଗ ତାଙ୍କ ବିଷୟରେ ଆଣୁଛନ୍ତି। ଯେତେବେଳେ ସେ ଏ ସ୍ତ୍ରୀ ଲୋକଟି ଯୀଶୁଙ୍କର ଆଉ ସେ ପାଦକୁ ଅଶ୍ରୁ ଜଳରେ ଧୋଇ ଦଉଛନ୍ତି ଏବଂ ସେ ତୈଳ ଲଗେଇ ଦଉଛନ୍ତି, ସେଇ ସମୟରେ ଆଉ ସେ ଫାରୁସି ସିମନଙ୍କ ମନରେ ପ୍ରଶ୍ନ ହଉଛି, ଏ କି ପ୍ରକାର ଲୋକ? ଏ ଯଦି ଭାବବାଦୀ ହେଇଥାନ୍ତା ତାହେଲେ ସେ ଜାଣିଥାନ୍ତା କି ପ୍ରକାର ସ୍ତ୍ରୀ ଲୋକ ତାଙ୍କୁ ଛୁଉଁଛି। ଅର୍ଥାତ୍ ସେ ଯୀଶୁଙ୍କୁ ଭାବବାଦୀ ବୋଲି ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥିଲେ। ଛାଡ଼ନ୍ତୁ, ଯୀଶୁ ଯେ ମସିହ ସେ କଥା ବିଶ୍ୱାସ କରିବା ପାଇଁ ତାଙ୍କ ଅନ୍ତରରେ ଆଉ ବିଶ୍ୱାସ ନଥିଲା, କିନ୍ତୁ ଯୀଶୁଙ୍କୁ ଜଣେ ଭାବବାଦୀ ବୋଲି ବିଶ୍ୱାସ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ନଥିଲେ। ଅନେକ ଲୋକମାନେ ଯୀଶୁଙ୍କୁ ନିମନ୍ତ୍ରଣ କରୁଥିଲେ। ଏ ଫାରୁସି ସିମନ ମଧ୍ୟ ଯୀଶୁଙ୍କୁ ନିମନ୍ତ୍ରଣ କଲେ, ଆଉ କିନ୍ତୁ କେତେକ ବିଷୟ ସେ କଲେ ନାହିଁ। ସେ ଯୀଶୁଙ୍କର କମ୍ପାନିୟନସିପକୁ ଏନ୍ଜୟ କରିବାକୁ ଚାହିଁଲେ, କାରଣ ଯୀଶୁ ସେ ସମୟରେ ଗୋଟେ ସେଲିବ୍ରିଟି ଥିଲେ। କାରଣ ଅନେକ ଲୋକମାନେ ଯୀଶୁଙ୍କର ପଛରେ ଯାଉଥିଲେ। ଯୀଶୁ ପ୍ରାଇଭେଟଲି କୋଉ ସ୍ଥାନରେ ରହିପାରୁନଥିଲେ, କାରଣ ଲୋକମାନେ ତାଙ୍କଠାରୁ ସୁସ୍ଥତା ପାଇବା ପାଇଁ, ତାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ, ତାଙ୍କଠାରୁ ମିରାକଲ ଦେଖିବା ପାଇଁ ସେ ଅନେକ ଲୋକମାନେ ଯୀଶୁଙ୍କର ପଛରେ ଯାଉଥିଲେ।
ସେଥିପାଇଁ ଯୀଶୁ ଜଣେ ଆଉ ସାଧାରଣ ବ୍ୟକ୍ତି ନଥିଲେ। ଅନ୍ୟ ଭାବରେ କହିବା ପାଇଁ ଗଲେ ସେ ଜଣେ ସେଲିବ୍ରିଟି ଥିଲେ। ଲୋକମାନେ ତାଙ୍କ ପଛରେ ବହୁ ସଂଖ୍ୟାରେ ତାଙ୍କ ପଛରେ ଆଉ ସେମାନେ ଯାଉଥିଲେ। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଯୀଶୁଙ୍କର କଥା ଶୁଣିବା ପାଇଁ ଚାହାନ୍ତି ନାହିଁ, ମାତ୍ର ଯୀଶୁଙ୍କୁ ଟିକେ ପାଖରେ ପାଇବା ପାଇଁ ଚାହାନ୍ତି। କିନ୍ତୁ ଯୀଶୁ ତାଙ୍କୁ କହୁଛନ୍ତି, ଯୀଶୁ ତାଙ୍କୁ କହିଲେ, ସିମନ, ମୁଁ ତୁମକୁ କିଛି କହିବାର ଅଛି। ଗୋଟେ କାହାଣୀ କହିଲା ପରେ ତାଙ୍କୁ କହୁଛନ୍ତି, ମୁଁ ତୁମ ଘରକୁ ଆସିଲି, ମତେ ତୁମେ ଅତିଥି କଲ, ମତେ ତୁମର ଗେଷ୍ଟ କଲ, ମତେ ତୁମ ଘରକୁ ମତେ ନିମନ୍ତ୍ରଣ କଲ, ତୁମେ ମୋର ପାଦ ପାଇଁ ପାଣି ଦେଲ ନାହିଁ। ତୁମେ ମୋର ପାଦ ପାଇଁ ପାଣି ଦେଲ ନାହିଁ। କାରଣ ସେଇ ସମୟରେ କୌଣସି ଗେଷ୍ଟ ଯଦି ଘରକୁ ଆସନ୍ତି, ଆଉ ସେମାନେ ପ୍ରଥମରେ ପାଣି ଦିଅନ୍ତି। କାରଣ ଚାଲି ଚାଲିକା ଆସନ୍ତି, ଆଉ ଧୂଳି ମଳି ଲାଗେ। ଆଗ କାଳରେ ଗାଁକୁ କିଏ ଯଦି ଆସୁଥିଲେ ଘରକୁ, ତାକୁ ପ୍ରଥମେ ଗୋଟେ ଢାଳ ପାଣି ଦିଆଯାଉଥିଲା, ମୋର ମନେ ଅଛି। ଆଉ ସେ ଗୋଡ଼ ଧୋଇକରି ଘର ଭିତରକୁ ଯାଉଥିଲେ। କିନ୍ତୁ ଏଇଠି ପ୍ରଭୁ ସେ କହୁଛନ୍ତି, ତୁମେ ମୋ ପାଦ ପାଇଁ ପାଣି ଦେଲନି, କିନ୍ତୁ ଏ ସ୍ତ୍ରୀ ଲୋକଟି ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତା ପୋଛି ଦେଇଅଛି। ଫାରୁସି ସିମନକୁ ପ୍ରଭୁ କହୁଛନ୍ତି, ତୁମେ ମତେ ଚୁମ୍ବନ କଲ ନାହିଁ। ଚୁମ୍ବନ ଗୋଟେ ଷ୍ଟାଇଲ ଅଫ ଗ୍ରିଟିଂସ୍। ଆପଣଙ୍କ ଘରକୁ ଯଦି କିଏ ଆସନ୍ତି, ବିଶିଷ୍ଟ କୌଣସି ଗେଷ୍ଟ ଯଦି ଆସନ୍ତି, ଆପଣ ତାଙ୍କୁ ଅନ୍ତତଃ ନମସ୍କାର କରନ୍ତି। ଆମର ଆଉ ଗୋଟେ ଷ୍ଟାଇଲ ହେଲା ଆମେ ହ୍ୟାଣ୍ଡସେକ୍ କରୁ, ନହେଲେ ପ୍ରେଜ ଦ ଲର୍ଡ ବି କହୁ। ଆମର ବିଭିନ୍ନ ପ୍ରକାର ଗ୍ରିଟିଂସ୍ କହିବାର ଷ୍ଟାଇଲ ଅଛି, ଆମେ ତାହା କରୁ। କିନ୍ତୁ ଏ ତାଙ୍କର ସେଇ ସମୟର ଯୋଉ ଗ୍ରିଟିଂ ଷ୍ଟାଇଲ, ତାହା ସେ କଲେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋର ପାଦ ଚୁମ୍ବନ କରିବାକୁ କ୍ଷାନ୍ତ ହେଇନାହିଁ। ଏବଂ ସେଇ ସମୟରେ ଏକ ପ୍ରକାର ଏକ ନିୟମ ଥିଲା, ଏ ପ୍ରକାର ପରମ୍ପରା ଥିଲା ଯେ ଘରକୁ କୌଣସି ଗେଷ୍ଟ ଆସିଲେ ତାକୁ ଆଉ ଜିତ ତୈଳ ଦିଆଯାଏ, ତାର ମସ୍ତକରେ ଜିତ ତୈଳ ଲଗେଇ ଦିଆଯାଏ। ପ୍ରଭୁ କହୁଛନ୍ତି, ତୁମେ ମସ୍ତକରେ ତୈଳ ଲଗେଇଲେ ନା, କିନ୍ତୁ ଏ ମୋର ପାଦରେ ସୁଗନ୍ଧି ତୈଳ ଲଗେଇ ଦେଇଛି। ଆମେ ଦେଖୁ ଏ ସ୍ତ୍ରୀ ଲୋକଟି ମାର୍କ ତାର 14 ଅଧ୍ୟାୟରେ ଏ ସ୍ତ୍ରୀ ଲୋକକୁ ଆମେ ଦେଖୁ ସେ କଣ କଲେ। ସେ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେ ପାତ୍ରକୁ ଭାଙ୍ଗି ତାଙ୍କର ମସ୍ତକରେ ଢାଳିବାକୁ ଲାଗିଲା। ଏ ସ୍ତ୍ରୀ ଲୋକଟି ସେ ପାତ୍ରଟିକୁ ଭାଙ୍ଗିଲା। ୟାର ମୂଲ୍ୟ ବର୍ତ୍ତମାନର କାଲକୁଲେସନରେ ଜଣେ ଇଂରାଜୀ ପ୍ରଚାରକ ତାକୁ କାଲକୁଲେଟ କରିଛନ୍ତି, ଆଉ ସେ କହୁଛନ୍ତି ୟାର ମୂଲ୍ୟ 20 ଲକ୍ଷ ଡଲାର, 20 ଲକ୍ଷ ଡଲାର। ପ୍ରଭୁଙ୍କ ନିମନ୍ତେ ଏ ସ୍ତ୍ରୀ ଲୋକଟି ଏତେ ମୂଲ୍ୟର ତୈଳ ଆଣି ଯୀଶୁଙ୍କର ପାଦ ତଳେ, ଯୀଶୁଙ୍କର ମସ୍ତକରେ ଯେତେବେଳେ ଢାଳି ଦଉଛି, ସେଇ ସମୟରେ ଅନ୍ୟମାନେ ତା ସହ୍ୟ କରିପାରୁନାହାନ୍ତି। ପ୍ରଭୁଙ୍କ ନିମନ୍ତେ ଏତେ ମୂଲ୍ୟର ତୈଳ ତା ପୁଣି ଟିକେ ମୁଣ୍ଡରେ ଏବଂ ଟିକେ ପାଦରେ ଢାଳି ଦଉଛନ୍ତି ଏବଂ ସେ ଯୋଉ ପାତ୍ରଟିକୁ ଏ ପ୍ରକାର ଭାବରେ ଭାଙ୍ଗି ଦଉଛନ୍ତି ଯାହାକି ଅନ୍ୟ ଆଉ କାହା ନିମନ୍ତେ ସେ ପାତ୍ର ବ୍ୟବହାର ହେଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଏ ସ୍ତ୍ରୀ ଲୋକଟି ଯୀଶୁଙ୍କୁ କୌଣସି ମାମୁଲି ତୈଳରେ ଅଭିଷେକ କଲା ନାହିଁ। ଯେକୌଣସି ତୈଳରେ ଟିକେ ଲଗେଇଦେବା, ଜିତ ତୈଳ ଲଗେଇଦେବା, କାମ ଚଳେଇଦେବା। ପ୍ରକୃତ ଖ୍ରୀଷ୍ଟିଆନ ସେ କାମ ଚଳା ସେବା କରେ ନାହିଁ। ଅନେକ ସମୟରେ ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁ, ପ୍ରକୃତ ଖ୍ରୀଷ୍ଟିଆନ ବୋଲି କହୁ, କିନ୍ତୁ ଅନେକ ସମୟରେ ଆମେ କାମ ଚଳା ପ୍ରଭୁଙ୍କର ସେବାରେ ସନ୍ତୁଷ୍ଟ ହେଇଥାଉ। କିନ୍ତୁ ଆମେ ଦେଖୁ ଏ ସ୍ତ୍ରୀ ଲୋକ ସେ ସାଧାରଣ ତୈଳରେ କାମ ଚଳେଇଲା ନାହିଁ। ଲେଖା ଅଛି ବହୁମୂଲ୍ୟ 20 ଲକ୍ଷ ଆମେରିକାନ ଡଲାର ବିଶୁଦ୍ଧ। ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁ ଯୀଶୁଙ୍କୁ ଯେତେ ଦେଲେ ମଧ୍ୟ, ଆମ ଜୀବନର ଯେତେ ଦେଲେ ମଧ୍ୟ ତାହା ସେତେ କମ ହେଇଯିବ। ଏ ସ୍ତ୍ରୀ ଲୋକଟି ଚାହିଁଥିଲେ ସେ ପାତ୍ରର ଠିପି ଖୋଲିଥାନ୍ତା, କିଛି ତୈଳକୁ ହାତରେ ବାହାର କରିଥାନ୍ତା ଏବଂ ଯୀଶୁଙ୍କର ମସ୍ତକରେ ଟିକେ ଏବଂ ପାଦରେ ଟିକେ ଲଗେଇ ଦେଇଥାନ୍ତା, କାରଣ ସେତିକି ଦରକାର ଥିଲା। କିନ୍ତୁ ଏ ସ୍ତ୍ରୀ ଲୋକ ଜାଣିପାରିଲା ଯେ ଯୀଶୁଙ୍କର ଆଗକୁ ଗୋଟେ ଘଟଣା ଘଟିବାକୁ ଯାଉଛି। ହୁଏତ ପବିତ୍ର ଆତ୍ମା ତାକୁ ଜଣାଉଛନ୍ତି ଯେ ଆଗକୁ କୌଣସି ଏକ ଘଟଣା ଯୀଶୁଙ୍କ ଜୀବନ ଘଟିବାକୁ ଯାଉଛି, ଆଉ ସେଥି ନିମନ୍ତେ ସେ ତାଙ୍କର ଶରୀରକୁ ସେ କଣ କରୁଛନ୍ତି? ପ୍ରସ୍ତୁତ କରୁଛନ୍ତି। ଏଇ ସ୍ତ୍ରୀ ଲୋକଟି ନିଜ ପାଇଁ କିଛି ତୈଳ ରଖିଲା ନାହିଁ, ମାତ୍ର ସବୁ କିଛି ଯୀଶୁଙ୍କର ମସ୍ତକରେ ଏବଂ ଗୋଡ଼ରେ ଲଗେଇଦେଲା। ଏତେ ଟଙ୍କାର ତୈଳ। ଏବଂ ଆମେ ପ୍ରଭୁଙ୍କ ପାଖରେ ଦେଖୁ, ଏ ସ୍ତ୍ରୀ ଲୋକଟି ନିଜେ ଯୀଶୁଙ୍କୁ ତୈଳ ଲଗେଇଦେଲା। କୌଣସି ଦାସଙ୍କୁ ହୁଏତ କହିଥିଲେ ଲଗେଇ ଦେଇ ପାରିଥାନ୍ତେ, କୌଣସି ଚାକରଙ୍କୁ କହିଥିଲେ ହୁଏତ ଲଗେଇ ଦେଇ ପାରିଥାନ୍ତେ, କାରଣ ଏ ତୈଳ ଲଗେଇବାର କାର୍ଯ୍ୟ ଦାସମାନଙ୍କୁ ଦିଆଯାଇଥାଏ। ସିମୋନଙ୍କ ଗୃହରେ, ଏ କୁଷ୍ଠୀ ସିମୋନଙ୍କ ଗୃହରେ ହୁଏତ ଅନେକ ଦାସ ଥିଲେ, ମାତ୍ର ଏ ସ୍ତ୍ରୀ ଲୋକ, ଏ ମରିୟମ, ସେ ଯୀଶୁଙ୍କର ଦାସୀ ହେବା ପାଇଁ ପସନ୍ଦ କଲେ। ହାଲେଲୁୟା। ଯୀଶୁଙ୍କର ଦାସୀ ହେବା ପାଇଁ, ଯୀଶୁଙ୍କର ସେବା କରିବା ପାଇଁ ତାଙ୍କର ଅନ୍ତରରେ ସେ ଆନନ୍ଦ ଅନୁଭବ କଲେ। ଅନେକ ସମୟରେ ଆମେ ଗିର୍ଜାରେ ବସିବା ପାଇଁ ମଧ୍ୟ ଆନନ୍ଦ ଅନୁଭବ କରିନଥାଉ। ଏ ପାଷ୍ଟର କେତେବେଳେ ଗିର୍ଜା ସାରିବେ, ଆମେ ଘରକୁ ଯିବୁ। ତାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ପ୍ରଚାର କରିବେ ତ, ପ୍ରଚାର କରିବା ତାଙ୍କର କାମ। ଆଉ ସତ କଥା, ପାଷ୍ଟରଙ୍କର କିଛି କାମ ଧନ୍ଦା ନାହିଁ, ପ୍ରଚାର କରିବା। କିନ୍ତୁ ଆମେ ଦେଖୁ ମରିୟମ ଏ ସ୍ତ୍ରୀ ଲୋକଟି ସେ ଯୀଶୁଙ୍କର ଦାସୀ ହେବା ପାଇଁ ଚାହିଁଲେ, ଯୀଶୁଙ୍କର ଦାସୀ ହେବା ପାଇଁ ଇଚ୍ଛା କଲେ, ଯୀଶୁଙ୍କର ଦାସୀ, ଯୀଶୁଙ୍କର ଦାସତ୍ୱରେ ରହିବା ପାଇଁ ସେ ଚାହିଁଲେ। ପ୍ରକୃତ ଖ୍ରୀଷ୍ଟିଆନ, ଜେନୁଇନ ଖ୍ରୀଷ୍ଟିଆନ, ଯୀଶୁଙ୍କ ନିମନ୍ତେ ଏବଂ ଯୀଶୁଙ୍କ ରାଜ୍ୟ ନିମନ୍ତେ କରାଯାଉଥିବା ଯେକୌଣସି ବ୍ୟୟ ତାକୁ ସେ ଅପଚୟ ବୋଲି କେବେ ବିବେଚନା କରେ ନାହିଁ। ଅନେକ ସମୟରେ ଆମେ ଭାବୁ, ହଁ, ଏ ଗିର୍ଜାଘର ପଇସା ଏ କାମରେ ଏତେ ଖର୍ଚ୍ଚ କରିଦେଲେ। ଅନେକ ସମୟରେ ଆମେ ଭାବୁ ଗିର୍ଜାଘର ପଇସା ସବୁ ଡିକନ ମାନେ ବସିକରି ଚା ବିସ୍କୁଟ କରି ଖାଇ ଦଉଛନ୍ତି। ଏଇ କାର୍ଯ୍ୟରେ ଏତେ ଖର୍ଚ୍ଚ ହେଇଗଲା, ଏତେ ଟ୍ରାକ୍ସ ପ୍ରିଣ୍ଟ କରିବାର କଣ ଆବଶ୍ୟକତା ଥିଲା? ବାଇବଲ ସୋସାଇଟିକୁ ଅର୍ଡର କଲେ ଟ୍ରାକ୍ସ ମିଳୁଛି। ବୁଢା ଭାଇକୁ କହିଲେ ମେଞ୍ଚେ ଟ୍ରାକ୍ସ ପଠେଇଦେବେ। ୟୁନିୟନ ଚର୍ଚ୍ଚ ପୁଣି ଟ୍ରାକ୍ସ ଛାପିବାର ଆବଶ୍ୟକତା ଅଛି? ଅପଚୟ କାହିଁକି? ଆପଣ ଯଦି କଥା କହୁଛନ୍ତି, କୋଉ ଗ୍ରୁପରେ ଅଛନ୍ତି, ଚିନ୍ତା କରନ୍ତୁ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ଯୀଶୁଙ୍କ ନିମନ୍ତେ ଯେକୌଣସି ବ୍ୟୟ, ହୁଏତ ତାର ରିଜଲ୍ଟ ଆଜି ଆପଣ ଦେଖିବେ ନାହିଁ, ତାର ରିଜଲ୍ଟ ହୁଏତ ଆଜି ଆପଣ ଦେଖିବେ ନାହିଁ, କିନ୍ତୁ ଅନନ୍ତ କାଳ କହିବ। ଆମେ କେବେ ଭାବିନଥିଲୁ ଯେ ମଧୁ ଭାଇ ଗତ ବର୍ଷ ପ୍ରଚାର କରିଥିଲେ, କୁଆଡ଼େ ଗଲେ ଆମର ସନ୍ଦୀପ ଭାଇ? ହଁ, କେବେ ଆସିଲା ସେ ଚିଠି? ଆଜି ଚିଠି ଆସି ପହଞ୍ଚିଛି। କୋଉ ବର୍ଷ ତଳେ ପ୍ରଚାର ହେଇଥିଲା ସେ ବାକ୍ୟ, ୱେବସାଇଟରେ ଅଛି। କେମିତି ତା ବାପା ସେ ପୁଅଟିକୁ ଗାଳି କଲା, ଗାଳି କରିବାରୁ ସେ ସୁଇସାଇଡ କରିବାକୁ ଇଚ୍ଛା କଲା, ଆଉ ପ୍ରଭୁ କିପରି ତାଙ୍କୁ କଡ଼େଇ ନେଲେ ସେ ବାକ୍ୟ ଶୁଣିବା ପାଇଁ। ପ୍ରଭୁଙ୍କର ନିମନ୍ତେ, ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆପଣ ଯେକୌଣସି ଖର୍ଚ୍ଚ କରୁଛନ୍ତି, ଯେକୌଣସି ବିଷୟ ଆପଣ ଖର୍ଚ୍ଚ କରୁଛନ୍ତି, ତା ଆପଣଙ୍କର ତା ଅପଚୟ ନୁହେଁ, but it is a investment. South କୋରିଆରେ ଜଣେ ଖ୍ରୀଷ୍ଟିଆନ ବିଜନେସମ୍ୟାନ ଗୋଟେ ଗାଁ ରାସ୍ତାରେ ଚାଲିକରି ଯାଉଥିଲେ। ଆଉ ଗାଁ ରାସ୍ତାରେ ଚାଲି, ସେ ଜଣେ ଖ୍ରୀଷ୍ଟିଆନ ଲୋକ ଥିଲେ, ଏ ବିଜନେସମ୍ୟାନ ଖ୍ରୀଷ୍ଟିଆନ ଲୋକ ଥିଲେ, ଯେ ଚାଲିକି ଗଲାବେଳେ ଆଉ ଦେଖିଲେ ଗୋଟେ ଜାଗାରେ ହଳ ହଉଛି, ଗୋଟେ ଜାଗାରେ ମାନେ ଚାଷ କରାଯାଉଛି। ଆମେ ସାଧାରଣତଃ ଚାଷ କିପରି କରୁ ନା, ଦିଟା ବଳଦ, ଲଙ୍ଗଳ, ଜଣେ ଲୋକ ଲଙ୍ଗଳ ଧରିଥାଏ, ଚାଷ ହୁଏ। ସେ ଦେଖିଲେ ଯେ ଗୋଟେ ବଳଦ ସେ ଜୁଆଳିରେ ଗୋଟେ ପଟେ ଗୋଟେ ବଳଦ ଅଛି, ଆଉ ଗୋଟେ ଜାଗାରେ ଆଉ ଜଣେ ଯୁବା ଲୋକ ଟାଣୁଛନ୍ତି ଏବଂ ଜଣେ ବୁଢ଼ା ଲୋକ ସେ ନଙ୍ଗଳର କଣ୍ଟିକୁ ଧରିଛନ୍ତି। ଇଏ ଭାରି ସେ ଇଣ୍ଟରେଷ୍ଟିଂ ଦୃଶ୍ୟକୁ ଦେଖି କହିଲେ, ନାଇଁ, ଗୋଟେ ଆଉ ପିକ୍ଚର ନେଇଯିବା। ବର୍ତ୍ତମାନ ସମସ୍ତେ ପିକ୍ଚର ନେବା ପାଇଁ ଭାରି ଇଣ୍ଟରେଷ୍ଟେଡ, କାରଣ ସମସ୍ତଙ୍କ ମୋବାଇଲ ଫୋନରେ ବର୍ତ୍ତମାନ କ୍ୟାମେରା ଅଛି। ଇଏ ମଧ୍ୟ କ'ଣ କଲେ, ତାଙ୍କର କ୍ୟାମେରା ବାହାର କଲେ ଏବଂ ସେ ଛବିକୁ ନେଲେ। ଛବିକୁ ନେଲା ପରେ ସେ ପାଖକୁ ଆସିଲେ। ସେ କହିଲେ, ମୁଁ ବଡ଼ ଇଣ୍ଟରେଷ୍ଟିଂ ବିଷୟ ଦେଖୁଛି, ବଡ଼ ଇଣ୍ଟରେଷ୍ଟିଂ ଚାଷ ଦେଖୁଛି ଯେ ଦିଟା ବଳଦ ଥାଏ ଏବଂ ଜଣେ ଚାଷ କରନ୍ତି, କିନ୍ତୁ ଆପଣଙ୍କର ଗୋଟେ ବଳଦ ଅଛି ଆଉ ଜଣେ ଯୁବା ପୁଅଟିଏ ସେଇ ଯୋଉ ବଳଦ ସ୍ଥାନରେ ଅଛି। କ'ଣ ହେଲା ଏଇଟା? ଏଇଟା ବଡ଼ ଇଣ୍ଟରେଷ୍ଟିଂ, ଏଥିରେ କ'ଣ ଭଲ ଚାଷ ହୁଏ କି? ଏ ବିଜନେସମ୍ୟାନ ପଚାରିଲେ। ସେଠୁ ସେ ବୃଦ୍ଧ ଲୋକ କହିଲେ, ଆଜ୍ଞା, ଆମର ଦିଟା ବଳଦ ଥିଲା, କିନ୍ତୁ ଗୋଟେ ବଳଦକୁ ଆମେ ବିକ୍ରି କରିଦେଲୁ, କାରଣ ଗତ ସପ୍ତାହରେ ଆମମାନଙ୍କର ପାଷ୍ଟର ଆଉ ସେ ଗିର୍ଜାରେ ଗୋଟେ ଆହ୍ୱାନ ଦେଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ ଯେ ଫରେନ୍ କଣ୍ଟ୍ରିକୁ ମିଶନାରୀ ପ୍ରେରଣ କରିବା ପାଇଁ ଆମମାନଙ୍କର ଏତେ ଟଙ୍କାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆମ ପାଖରେ ଆଉ କିଛି ନଥିଲା, ଏ ଦିଟା ବଳଦରୁ ଯୋଉ ଗୋଟେ ବଳଦକୁ ବିକ୍ରି କରିବାକୁ ହବ। ଆମେ ସେ ବଳଦକୁ ବିକ୍ରି କରିଦେଲୁ ଏବଂ ଯାହା ଟଙ୍କା ପାଇଲୁ ଆଉ ଫରେନ୍ କଣ୍ଟ୍ରିକୁ ମିଶନାରୀ ପ୍ରେରଣ କରିବା ପାଇଁ ସେ ଟଙ୍କାଟି ଆମେ ଦେଇଦେଲୁ। ଏ ଆମେରିକାନ ଖ୍ରୀଷ୍ଟିଆନ ବିଜନେସମ୍ୟାନ ତାଙ୍କୁ ଲଜ୍ଜା ଲାଗିଲା। ବହୁତ ଆନନ୍ଦ ସହକାରେ, ବହୁତ କୌତୂହଳପୂର୍ଣ୍ଣ ଭାବରେ ଛବିଟା ସିନା ସେ ଉଠେଇଲେ, କିନ୍ତୁ ଆଙ୍କର ବିବେକ ଆଙ୍କୁ ଘାରିଲା। ଆଙ୍କର ବିବେକ ଏ ପ୍ରକାର ଭାବରେ ତାଙ୍କୁ ଚୋବେଇଲା, ଆଉ ସେ ଶୋଇପାରିଲେ ନାହିଁ। ଆଉ ସେ ଶୀଘ୍ର ଆମେରିକାକୁ ଫେରିଗଲେ ଏବଂ ତାଙ୍କର ପାଷ୍ଟରଙ୍କୁ ନେଇକରି ଆଉ ସେ ଫଟୋଟି ଦେଖେଇଲେ। କହିଲେ, ଆଜ୍ଞା, ମୁଁ କୋରିଆକୁ ଯାଇଥିଲି, ଏ ପ୍ରକାର ଘଟଣା ଘଟିଛି ଆଜ୍ଞା, ମୋର ବିଜନେସରେ ଯାହା ଲାଭ ହଉଛି ବର୍ତ୍ତମାନ 50% ମୁଁ ମିଶନକୁ ଡୋନେଟ୍ କରିଦେବି। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ଏ ଜେନେରସ୍ ଖ୍ରୀଷ୍ଟିଆନ, ଏକ ଦାନଶୀଳ ଖ୍ରୀଷ୍ଟିଆନ। ଆପଣଙ୍କର ଖ୍ରୀଷ୍ଟୀୟ ଜୀବନକୁ ପ୍ରକୃତରେ ଆପଣ ଜେନ୍ୟୁଇନକୁ ନୁହଁ ତା ମାପିବା ପାଇଁ ଯଦି କୌଣସି ମେଜରିଂ ରଡ୍ ବ୍ୟବହାର କରିବେ, ଆପଣ ବ୍ୟବହାର କରନ୍ତୁ ଆପଣ କେତେ ଦିଅନ୍ତି, ହାଉ ମଚ୍ you give, କେଉଁ ପ୍ରକାର ମନୋଭାବରେ ଆପଣ ଦିଅନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ସେବକମାନଙ୍କ ନିମନ୍ତେ, ପ୍ରଭୁଙ୍କର ମଣ୍ଡଳୀକୁ ଆପଣ କୋଉ ମନୋବୃତ୍ତିରେ ଦିଅନ୍ତି। ଏ ସ୍ଥାନରେ ଆମେ ଦେଖୁ ମରିୟମ, ଏ ସ୍ତ୍ରୀ ଲୋକଟି ବିଶୁଦ୍ଧ ଜଟାମାଂସୀ ତୈଳ ସବୁ ଟୋଟାଲ ଆଲବଷ୍ଟର ବକ୍ସ ଭାଙ୍ଗିଦେଲା। ଦ୍ୱିତୀୟ ଚିହ୍ନ, ଏକ ପ୍ରକୃତ ଅସଲି ଖ୍ରୀଷ୍ଟିଆନର ଜୀବନରେ ସେ କେବେ ମଧ୍ୟ କ୍ରିଟିସିଜମକୁ, ଭର୍ତ୍ସନାକୁ ଭୟ କରେ ନାହିଁ। ପ୍ରଭୁଙ୍କର କାର୍ଯ୍ୟ କଲେ ଆପଣଙ୍କ ଜୀବନରେ କ୍ରିଟିସିଜମ ଅଛି। ଯଦି ପ୍ରକୃତରେ ଆପଣ ପ୍ରଭୁଙ୍କର ସେବା କରନ୍ତି, ଆପଣଙ୍କ ଜୀବନରେ କ୍ରିଟିସିଜମ ଅଛି। ବିନା କ୍ରିଟିସିଜମରେ ଆପଣ ପ୍ରଭୁଙ୍କର ସେବା ଏ ଜଗତରେ କରିପାରିବେ ନାହିଁ। ପ୍ରକୃତ ଖ୍ରୀଷ୍ଟିଆନ ସେମାନେ ଭର୍ତ୍ସନାକୁ ଭୟ କରନ୍ତି ନାହିଁ, ଡରନ୍ତି ନାହିଁ କି ସମାଲୋଚନାକୁ ସେମାନେ ବେଖାତିରି କରନ୍ତି। କାରଣ ଏହାର ପ୍ରେମ, ପ୍ରଭୁଙ୍କ ପ୍ରତି ଏହାର ପ୍ରେମ ସ୍ୱାର୍ଥହୀନ ପ୍ରେମ ଏବଂ ମୂଲ୍ୟବାନ ପ୍ରେମ। ଯେହେତୁ ସେ ପ୍ରଭୁଙ୍କୁ ପ୍ରେମ କରୁଥିଲେ ଆଉ ପ୍ରଭୁଙ୍କ ନିମନ୍ତେ ଯେକୌଣସି ମୂଲ୍ୟ ଦେବା ପାଇଁ ସେ ପ୍ରସ୍ତୁତ ଥିଲେ, ଆଉ ଯେକୌଣସି ମୂଲ୍ୟ ଦେଇ ଆପଣାର ପ୍ରେମକୁ ସେ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲେ। ଏଇ ସ୍ତ୍ରୀ ଲୋକର ସମାଲୋଚନା ପ୍ରତି ଭୟ ନଥିଲା, ଲୋକମାନେ କ'ଣ ଭାବିବେ। ଆଜି ମଧ୍ୟ ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ ଯୀଶୁଙ୍କ ବିଷୟରେ କହିବା ସମୟରେ ଆମେ ମନରେ ଏଇ କଥା ଆସେ, ଲୋକେ କ'ଣ ଭାବିବେ, ମୋର ଅଫିସରେ ଯଦି ଯୀଶୁଙ୍କ ବିଷୟରେ ମୁଁ ଯଦି କହିବି, ଲୋକେ କହିବେ କ'ଣ ଭାବିବେ।
ନା କଣ ଭାବିବେ? ଆପଣ ଖ୍ରୀଷ୍ଟିଆନ ବୋଲି ଭାବିବେ, ଆଉ କିଛି ଭାବିବେ ନାହିଁ। ଲୋକେ କଣ ଭାବିବେ? ଯଦି ଆପଣ ଲୋକଙ୍କ ଭାବନାରେ ଚାଲନ୍ତି, ତାହେଲେ ଆପଣ ପ୍ରକୃତ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ଯୀଶୁଙ୍କ ଭାବନାରେ ଚାଲନ୍ତୁ, ଆପଣ ପ୍ରକୃତ ଖ୍ରୀଷ୍ଟିଆନ ହେବେ। ପ୍ରକୃତ ଖ୍ରୀଷ୍ଟିଆନ ଯେତେବେଳେ ଅନ୍ୟମାନେ କ୍ରିଟିସାଇଜ କରନ୍ତି, ସେ ଫେରି ସେମାନଙ୍କୁ କ୍ରିଟିସାଇଜ କରନ୍ତି ନାହିଁ। ମରିୟମ ଏ ସ୍ତ୍ରୀ ଲୋକଟି ଯେତେବେଳେ 4 ପଦରେ ଆପଣ ଯଦି ଦେଖିବେ, 4 ପଦ ଲେଖା ଅଛି, କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ। ବିରକ୍ତ ହେଇଯାଉଛନ୍ତି ଏ ସ୍ତ୍ରୀ ଲୋକର କାର୍ଯ୍ୟରେ। ସେମାନେ ବିରକ୍ତ ସେମାନଙ୍କୁ ଲାଗୁଛି, ତାଙ୍କୁ ଇରିଟେଟ୍ ଲାଗୁଛି, ତାଙ୍କୁ ଯେମିତି ପିମ୍ପୁଡ଼ି କାମୁଡ଼ିଲା ଭଳି ଲାଗୁଛି, ତାଙ୍କୁ ଇଚିଂ ହଉଛି, ବିରକ୍ତ ହେଇଯାଉଛନ୍ତି, ଇରିଟେଟ୍ ହେଇଯାଉଛନ୍ତି ଏ ସ୍ତ୍ରୀ ଲୋକର କାର୍ଯ୍ୟରେ। ଯୋଉ କାର୍ଯ୍ୟକେ ପରମେଶ୍ୱର ପସନ୍ଦ କରୁଛନ୍ତି, ଯୋଉ କାର୍ଯ୍ୟ ପରମେଶ୍ୱର ଭଲ ପାଉଛନ୍ତି, ଯୋଉ କାର୍ଯ୍ୟକୁ ପ୍ରଭୁ ଯୀଶୁ ପ୍ରଶଂସା କରୁଛନ୍ତି, ସେଇ କାର୍ଯ୍ୟକୁ ଏଇ ଲୋକମାନଙ୍କୁ ଇରିଟେଟ୍ କରୁଛି। ସେମାନେ କହୁଛନ୍ତି, ଏଇ ତୈଳ କାହିଁକି ଏପରି ନଷ୍ଟ ହେଲା? ଏଇ ତୈଳ କାହିଁକି ଏପରି ନଷ୍ଟ ହେଲା? ସେମାନେ କହୁଛନ୍ତି 5 ପଦରେ, ଏଇ ତୈଳ ତ 150 ଟଙ୍କାର ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେଇ ସ୍ତ୍ରୀ ଲୋକ ଭର୍ତ୍ସନା କରିବାକୁ ଲାଗିଲେ। ଯେହେତୁ ସେମାନେ ଏତେ ବିରକ୍ତ ହେଇଯାଇଥିଲେ, ଆଉ ତାଙ୍କର ବିରକ୍ତକୁ ସମ୍ଭାଳି ପାରିଲେ ନାହିଁ। ବର୍ତ୍ତମାନ ସେମାନେ କଣ କରୁଛନ୍ତି ନା ସେ ସ୍ତ୍ରୀ ଲୋକ ଭର୍ତ୍ସନା କରି ଗାଳି ଦେବାକୁ ଆରମ୍ଭ କଲେ। ତାଙ୍କୁ କ୍ରିଟିସାଇଜ କଲେ ତ କଲେ, ତାଙ୍କୁ ଗାଳି ଦେବାକୁ ଆରମ୍ଭ କଲେ, ତାଙ୍କ ବିଷୟରେ ବଚସା କରିବାକୁ ଲାଗିଲେ। If you truly serve the Lord, expect criticism. ଆପଣ ପ୍ରକୃତରେ ଯଦି ପ୍ରଭୁଙ୍କର ସେବା କରୁଛନ୍ତି, ଆପଣ ସମାଲୋଚନାକୁ ଅପେକ୍ଷା କରନ୍ତୁ, ଆସିବ। କିନ୍ତୁ ଗୀତ ସଂହିତା 31 ଗୀତର 33 ପଦରେ ଗୋଟେ ବଢିଆ କଥା ଲେଖା ଅଛି। ଏ କଥା ଲେଖା ଅଛି, ମାତ୍ର ପରମେଶ୍ୱର ଆପଣା ଲୋକଙ୍କୁ ରକ୍ଷା କରନ୍ତି। ହେ ସଦାପ୍ରଭୁଙ୍କର ସଦ୍ଭକ୍ତ ସମସ୍ତେ, ତାଙ୍କୁ ପ୍ରେମ କର। ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି ଓ ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ପ୍ରଭୁ ଆପଣ ଲୋକମାନଙ୍କୁ ରକ୍ଷା କରନ୍ତି। ଆମେ ଦେଖୁ 6 ପଦରେ, କିନ୍ତୁ ଯୀଶୁ କହିଲେ, ତାକୁ ଛାଡ଼ିଦିଅ, କାହିଁକି ତାକୁ କଷ୍ଟ ଦେଉଅଛ? ଏବେ ସେ ସ୍ତ୍ରୀ ଲୋକର ପକ୍ଷରେ କେହି ନାହାନ୍ତି, ତା ପକ୍ଷରେ କଥା କହିବା ପାଇଁ କେହି ନାହାନ୍ତି। ସେଠି ଯେତେ ଲୋକ ଭୋଜନରେ ବସିଥିଲେ, ହୁଏତ ତାଙ୍କ ଶିଷ୍ୟ ମଣ୍ଡଳୀ ମଧ୍ୟ ଥିଲେ, କିନ୍ତୁ କେହି ମଧ୍ୟ ସେ ସ୍ତ୍ରୀ ଲୋକର ପକ୍ଷରେ କଥା କହୁନାହାନ୍ତି। ଅନେକ ସମୟରେ ଆମେ ମଧ୍ୟ ସେ ପ୍ରକାର ହେଇଯାଉ, ଆମ ପକ୍ଷରେ କଥା କହିବା ପାଇଁ କେହି ନାହାନ୍ତି, ନା ଫ୍ରେଣ୍ଡସ୍, ନା ବୋର୍ଡ ମେମ୍ବର, ନା ଆଉ କୌଣସି ବିଶେଷ ବ୍ୟକ୍ତି ଆମ ପକ୍ଷରେ କଥା କହିବା ପାଇଁ କେହି ନାହାନ୍ତି। ବେଳେ ବେଳେ ତା ହୁଏ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁ ପ୍ରଭୁ ଯୀଶୁ ନିଜେ ଆସୁଛନ୍ତି ଏବଂ ସେ କହୁଛନ୍ତି, ତାକୁ ଛାଡ଼ିଦିଅ, କାହିଁକି ତାକୁ କଷ୍ଟ ଦେଉଅଛ? ତାକୁ ଛାଡ଼ିଦିଅ। ପ୍ରଭୁ ଆପଣା ଲୋକମାନଙ୍କର ସପକ୍ଷରେ ଥାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ହୁଏତ ଜଗତ ଆପଣଙ୍କୁ କ୍ରିଟିସାଇଜ କରୁଛି, ଜଗତର ଲୋକମାନେ ହୁଏତ ଆପଣଙ୍କୁ ସମାଲୋଚନା କରୁଛନ୍ତି, ଆପଣଙ୍କୁ ଭର୍ତ୍ସନା କରୁଛନ୍ତି, ଆପଣଙ୍କ କାର୍ଯ୍ୟ ସେମାନଙ୍କୁ ଇରିଟେଟ୍ କରୁଛି। କାରଣ ଆପଣ ଯେଉଁ ଉତ୍ତମ କାର୍ଯ୍ୟ କରୁଛନ୍ତି ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ସେମାନଙ୍କୁ ବିରକ୍ତ କରୁଛି। ସେଥିରେ ଭୟଭୀତ ହୁଅନ୍ତୁ ନାହିଁ, ସେଥିରେ ଭୟଭୀତ ହୁଅନ୍ତୁ ନାହିଁ। ଆମେ ଦେଖୁ 6 ପଦରେ ଯୀଶୁ ସେ ସ୍ତ୍ରୀ ଲୋକର ପକ୍ଷରେ କଥା କହୁଛନ୍ତି। ତୃତୀୟରେ ଅସଲି ପ୍ରକୃତ ଖ୍ରୀଷ୍ଟିଆନର ଛବି। ପ୍ରକୃତ ଖ୍ରୀଷ୍ଟିଆନ ଉତ୍ତମ କର୍ମ କରେ। ସିଚୁଏସନ ଯାହା ହଉନା କାହିଁକି, ପରିସ୍ଥିତି ଯାହା ହଉନା କାହିଁକି, ଏକ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ସେ ଉତ୍ତମ କର୍ମ କରନ୍ତି। ସେମାନେ ପରମେଶ୍ୱରଙ୍କ ପ୍ରତି ଉତ୍ତମ କର୍ମ କରନ୍ତି, ସେମାନେ ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି ଉତ୍ତମ କର୍ମ କରନ୍ତି। ସେମାନେ ପରମେଶ୍ୱରଙ୍କର ମଣ୍ଡଳୀ ପ୍ରତି ଉତ୍ତମ କର୍ମ କରନ୍ତି। ପ୍ରକୃତ ଖ୍ରୀଷ୍ଟିଆନ ଉତ୍ତମ କର୍ମ କରିବା ନିମନ୍ତେ ସେ ଆହୁତ, ସେ ମନୋନୀତ। ସେଥିପାଇଁ ପ୍ରଭୁ ଯୀଶୁ ଏ କଥା କହିଲେ, ତୁମମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ, ଆଉ ତୁମମାନେ ମୋର ପ୍ରକୃତ ଶିଷ୍ୟ ହେବ। ମାର୍କ 14 ଅଧ୍ୟାୟର 6 ପଦରେ ମୁଁ କେତେକ ଟ୍ରାନ୍ସଲେସନରେ ଏ କଥା ପଢୁଥିଲି, ଲେଖା ଅଛି, "She has done a kind act to me." BB କହି ଗୋଟେ ଟ୍ରାନ୍ସଲେସନ ଅଛି, ସେଠି ଲେଖା ଅଛି, "She has done a kind act to me." ଏବଂ ଇଜି ଇଂଲିଶ ବାଇବଲରେ ମୁଁ ପଢୁଥିଲି, "She has done a good things to me." ସେ ମୋ ନିମନ୍ତେ ବହୁତ ଭଲ କାମ କରିଛି। ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଭର୍ସନ ରେ ଏ କଥା ମୁଁ ପଢୁଥିଲି, "She has done a beautiful things for me." ମୋ ନିମନ୍ତେ ଏକ ସୁନ୍ଦର କାର୍ଯ୍ୟ ସେ କରିଅଛି। ଏବଂ କେଜେବିରେ ମୁଁ ପଢୁଥିଲି, "ଗୁଡ୍ ୱାର୍କ ଅନ୍ ମି", ମୋ ଉପରେ ସେ ଉତ୍ତମ କର୍ମ କରିଅଛି। ଏବଂ ଏନ୍ଇଟିରେ ଏ ଟ୍ରାନ୍ସଲେସନ ମୁଁ ଦେଖିଥିଲି, "She has done a good service for me." ମୋ ନିମନ୍ତେ ଏକ ଉତ୍ତମ ସେବା କାର୍ଯ୍ୟ କରିଅଛି। ଗୁଡ୍ ୱାର୍କ ଫର ମି, ଏକ ସୁନ୍ଦର କାର୍ଯ୍ୟ, ସୁନ୍ଦର ସେବା, ଉତ୍ତମ କର୍ମ। ପ୍ରଭୁ ଯୀଶୁ ଏ ସ୍ତ୍ରୀ ଲୋକର କର୍ମକୁ ପ୍ରଶଂସା କରୁଛନ୍ତି। ଏକ ଉତ୍ତମ ଖ୍ରୀଷ୍ଟିଆନ ସେ ଉତ୍ତମ କର୍ମ କରିବା ଦ୍ୱାରା ପରିତ୍ରାଣ ପାଇବ ବୋଲି ଆଶା କରେ ନାହିଁ। ଯେହେତୁ ସେ ପରିତ୍ରାଣ ପାଇଅଛି, ସେଥିପାଇଁ ସେ ଉତ୍ତମ କର୍ମ କରିଥାଏ। ଆଉ ତାର ଉତ୍ତମ କର୍ମ ପ୍ରଭୁଙ୍କ ପ୍ରତି ତାର ଯୋଉ ପ୍ରେମ, ସେ ପ୍ରେମରୁ ହିଁ ତାହା ଉତ୍ପନ୍ନ ହେଇଥାଏ। ମରିୟମଙ୍କ ଜୀବନରେ ଯୀଶୁ ସର୍ବଶ୍ରେଷ୍ଠ ଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ସର୍ବଶ୍ରେଷ୍ଠ କିଏ? ଯୀଶୁଖ୍ରୀଷ୍ଟ ତାଙ୍କ ନିମନ୍ତେ ତ୍ରାଣକର୍ତ୍ତା ଥିଲେ, ମସୀହ ଅଟନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନର ସମସ୍ତ ଗୌରବ, ସମ୍ମାନ, ପ୍ରେମ, ସମାଦର ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରକୃତ ଖ୍ରୀଷ୍ଟିଆନ ହୃଦୟ ସହିତ ଈଶ୍ୱରଙ୍କୁ ପ୍ରେମ କରେ। ଚତୁର୍ଥରେ ଶେଷ କଥା କହି ଶେଷ କରିବି। କେହି କେହି ଘଣ୍ଟା ଦେଖିଲେଣି, କିନ୍ତୁ ମୁଁ ଶେଷ କଥାକୁ ଶେଷ କରିବି। ଶେଷ ଚିହ୍ନ, ଅସଲି ଖ୍ରୀଷ୍ଟିଆନ, ଏ ଜେନ୍ୟୁଇନ୍ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ ପ୍ରଭୁଙ୍କ ନିମନ୍ତେ ତାର ଯାହା ସାଧ୍ୟ ତାହା ସେ କରିବାକୁ ଆଗ୍ରହୀ। ଏଠି ଲେଖା ଅଛି 8 ପଦରେ, ଯୀଶୁ କହୁଛନ୍ତି, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରେ ତୈଳରେ ଅଭିଷିକ୍ତ କରିଅଛି। ତାହାର ଯାହା ସାଧ୍ୟ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆପଣଙ୍କ ଠାରୁ ଏ ପ୍ରକାର କୌଣସି ବିଷୟ ମାଗୁନାହାନ୍ତି ଯାହା ଆପଣ କରିପାରିବେ ନାହିଁ। ଏ ପ୍ରକାର କୌଣସି ବିଷୟ ମାଗୁନାହାନ୍ତି ଯାହା ସେ ଆପଣଙ୍କୁ ଦେଇନାହାନ୍ତି। ଏ ପ୍ରକାର କୌଣସି ବିଷୟ ଆପଣଙ୍କୁ କରିବା ପାଇଁ ସେ ଚାହୁଁନାହାନ୍ତି ଯେ ଆପଣ କରିପାରିବେ ନାହିଁ। ମୋଶାଙ୍କୁ ଯେତେବେଳେ ପ୍ରଭୁ ଡାକିଲେ, ମୋଶାଙ୍କୁ ଡାକିଲା ପରେ ମୋଶା ତ ପ୍ରଥମେ ବହୁତ ବାହାନା ଦେଖେଇଲେ, ବହୁତ କିଛି କଲା ପରେ ମୋଶାଙ୍କୁ ପ୍ରଭୁ କହିଲେ, ମୋଶା, ତମ ହାତରେ କଣ ଅଛି? ମୋଶା, ତମ ହାତରେ କଣ ଅଛି? ସେ ଦେଖିଲେ ସେଟା ଗୋଟେ ବାଡ଼ି, ଯୋଉ ବାଡ଼ି ନେଇକରି ସେ ତାଙ୍କର ଶ୍ୱଶୁର ଘରର ମେଣ୍ଢା ପଲକୁ ଚରଉଥିଲେ। ଯଷ୍ଟି, ଯୋଉ ବାଡ଼ି ତାଙ୍କର ଜୀବିକା ଥିଲା, ଯୋଉ ବାଡ଼ି ତାଙ୍କର ବ୍ରେଡ ଆଣ୍ଡ ବଟର ଥିଲା, ତାକୁ ନେଇକରି ମେଷମାନଙ୍କୁ ନେଇକରି ଆଉ ଅଡଉଥିଲେ, ଚରଉଥିଲେ, ଘରକୁ ଆଣୁଥିଲେ ଏବଂ ବେଳେ ବେଳେ ସେ ବାଡ଼ିର ଭରା ଦେଇକରି ଆଉ ସେ ଜଗୁଥିଲେ। ନା ସେଇ ବିଷୟକୁ ପ୍ରଭୁ କହିଲେ, ମୋଶା, ତମ ହାତରେ କଣ ଅଛି? କହିଲେ, ଯଷ୍ଟି, ବାଡ଼ିକୁ ତଳେ ପକାଅ। ମୋଶା ଯେପର୍ଯ୍ୟନ୍ତ ବାଡ଼ିଟିକୁ ତଳେ ପକେଇ ନାହାନ୍ତି, ମୋଶାଙ୍କ ହାତରେ କଣ ଥିଲା? ତା ବାଡ଼ି ଥିଲା। ପ୍ରିୟ ବନ୍ଧୁଗଣ, ଯେକୌଣସି ବିଷୟ ଆପଣଙ୍କ ହସ୍ତରେ ଅଛି, ଆପଣ ଯଦି ପ୍ରଭୁଙ୍କୁ ଦେବେ ନାହିଁ, ଆପଣଙ୍କ ହସ୍ତରେ ତାହା ହିଁ ଥିବ। ଯୀଶୁ ଯେତେବେଳେ 5000 ଲୋକଙ୍କୁ ସେଇ ପ୍ରାନ୍ତରରେ ଖୋଇଲେ, ବସେଇଲେ, ଆନ୍ଦ୍ରିୟ ସିମୋନ ଆସି କହୁଛନ୍ତି ଯେ ସେଠି ଜଣେ ବାଳକ ଅଛି, ତା ପାଖରେ ଜବର 5ଟି ରୋଟି ଆଉ 2ଟି ଭଜା ମାଛ ଅଛି। ଯେ ପର୍ଯ୍ୟନ୍ତ ସେ ଭଜା ମାଛ ଆଉ ସେ ଜବର 5ଟି ରୋଟି ଯୀଶୁଙ୍କ ହାତକୁ ଆସିନାହିଁ, ସେ କେତେଟା ଥିଲା? କେବଳ 5ଟି ଆଉ 2ଟି ମାଛ। କିନ୍ତୁ ଯୀଶୁଙ୍କ ହସ୍ତକୁ ଚାଲି ଆସିଲା ପରେ 5000 ଉର୍ଦ୍ଧ୍ୱ ଲୋକ ଖାଇଲେ, 12 ଟୋକେଇ ବଳିଲା। ଆପଣଙ୍କ ହସ୍ତରେ ପ୍ରଭୁ ଯାହା ଦେଇଛନ୍ତି ତାହା ହିଁ ସେ ମାଗୁଛନ୍ତି। ଆଜି ପୃଥିବୀର ଅନେକ ଲୋକ ଅଛନ୍ତି ଯେଉଁମାନେ ଉତ୍ତମ କାର୍ଯ୍ୟ ନିଜେ କରନ୍ତି ନାହିଁ, ନିଜେ କରନ୍ତି ନାହିଁ କି ଉତ୍ତମ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ମଧ୍ୟ ଦିଅନ୍ତି ନାହିଁ। ଈଶ୍ୱର ଆମମାନଙ୍କୁ ଏଇ ଦିନ ଗୁଡ଼ିକରେ ସୁଯୋଗ ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ଅଫିସରେ ଯେଉଁ କାର୍ଯ୍ୟ କରୁଛନ୍ତି, ଈଶ୍ୱର ଦକ୍ଷତା, ସେ ଦକ୍ଷତା ଆପଣଙ୍କୁ ଦେଇଛନ୍ତି। ଆପଣ ଯେଉଁ ମୋଟା ଅଙ୍କର ଦରମା ଡ୍ର କରୁଛନ୍ତି, ସେ ଦକ୍ଷତା ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ସେ ଦକ୍ଷତା ଈଶ୍ୱର ଚାହିଁଲେ ଆଉ କାହାକୁ ଦେଇପାରିବେ। ଆପଣ ଆଜି ତାଙ୍କ ନିମନ୍ତେ କ'ଣ କରିବା ପାଇଁ ଆପଣଙ୍କ ସାଧ୍ୟ ଅଛି? ଯଦି ଗୀତ ଗାଇବା ପାଇଁ ପ୍ରଭୁ ଆପଣଙ୍କୁ ଦକ୍ଷତା ଦେଇଛନ୍ତି, କୟାରେ ଯୋଗ ଦିଅନ୍ତୁ। ଯଦି ଆପଣଙ୍କୁ ଦାନ ଦେବା ପାଇଁ ଦକ୍ଷତା ଦେଇଛନ୍ତି, ଆପଣ ଗୁପ୍ତରେ ଦାନ ଦିଅନ୍ତୁ। ଯଦି ପ୍ରଚାର କରିବା ପାଇଁ ପ୍ରଭୁ ଆପଣଙ୍କୁ ଦକ୍ଷତା ଦେଇଛନ୍ତି, ପ୍ରଚାର କରନ୍ତୁ। ଯଦି ପରାମର୍ଶ ଦେବା ପାଇଁ ଆପଣଙ୍କୁ ଦକ୍ଷତା ଦେଇଛନ୍ତି, ପରାମର୍ଶ ଦିଅନ୍ତୁ। ଯଦି ଗିର୍ଜାଘର ପୋଛିବା ପାଇଁ ପ୍ରଭୁ ଆପଣଙ୍କୁ ଦକ୍ଷତା ଦେଇଛନ୍ତି, ଗିର୍ଜାଘର ପୋଛନ୍ତୁ, ଦେଖେଇବା ପାଇଁ ନୁହେଁ। ଈଶ୍ୱର ଆମ ସମସ୍ତଙ୍କୁ କିଛି ନା କିଛି ଦକ୍ଷତା ଦେଇଛନ୍ତି। ତାର ଯାହା ସାଧ୍ୟ ତାହା ସେ କରିଅଛି। ପ୍ରଭୁ ଯୀଶୁ ଏ ସ୍ତ୍ରୀ ଲୋକ ବିଷୟରେ କହୁଛନ୍ତି, ତାର ଯାହା ସାଧ୍ୟ ତାହା ସେ କରିଅଛି। ଆଜି ଯଦି ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟୀୟ ମଣ୍ଡଳୀ ଯାହା ଆମର ସାଧ୍ୟ ତାହା ଯଦି ଆମେ କରିବା, ଏ ଭାରତକୁ ସୁସମାଚାର ପହଞ୍ଚେଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆମେ ସମସ୍ତେ ଭାବୁ ମୋର ଦାୟିତ୍ୱ ନୁହେଁ। କାହାର ଦାୟିତ୍ୱ? ପାଷ୍ଟର ମାନଙ୍କର ଦାୟିତ୍ୱ, ପ୍ରଚାରକ ମାନଙ୍କର ଦାୟିତ୍ୱ, ସେ ଅନୁଷ୍ଠାନର ଦାୟିତ୍ୱ। କାରଣ ପ୍ରତି ମାସରେ ଆମେ ତାଙ୍କ ପୁରା ପଇସା ଦଉଛୁ, ସେମାନେ ରିସିପ୍ଟ ଦଉଛନ୍ତି, ତାଙ୍କ ମ୍ୟାଗାଜିନ୍ ଆସେ। ଆପଣଙ୍କ ଅଫିସରେ ଯଦି କିଏ ନର୍କ ଯାଉଛନ୍ତି, ସେଥିପାଇଁ ଆପଣ ଦାୟୀ ଅଟନ୍ତି। ଆପଣଙ୍କ ସ୍କୁଲରେ ଯଦି କିଏ ନର୍କ ଯାଉଛନ୍ତି, ଆପଣଙ୍କ ଟିଚର ମାନେ ଅଛନ୍ତି, ସେଥିପାଇଁ ଆପଣ ଦାୟୀ ଅଟନ୍ତି। ଆଉ କାହାକୁ ପ୍ରଭୁ ଦାୟୀ କରିବେ ନାହିଁ। ପ୍ରକୃତ ଖ୍ରୀଷ୍ଟିଆନ ନିଜର ସାଧ୍ୟକୁ ସେ କରେ, ଯାହା ପ୍ରଭୁ ତାକୁ ଯୋଉ ସାଧ୍ୟ ଦେଇଛନ୍ତି ତାହା ସେ କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ୟାସନ ୱିକ୍ ପରେ ପ୍ୟାସନ ୱିକ୍ ଆମେ ପାଳନ କରି ଚାଲିଛୁ। ଅନେକ ପ୍ୟାସନ ୱିକ୍ ଆମେ ପାଳନ କଲୁଣି, କିନ୍ତୁ ଆସୁ ଏ ପ୍ୟାସନ ୱିକ୍ରେ ଆମେ ଗୋଟେ କାର୍ଯ୍ୟ କରିବା, ପ୍ରଭୁଙ୍କୁ ତାହା ସନ୍ତୁଷ୍ଟ କରିବ ନା। ଆପଣ କେତେ ଟଙ୍କା ଦାନ ଆଣିଲେ ପ୍ରଭୁ ସନ୍ତୁଷ୍ଟ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ଆପଣ ଗୋଟେ ବିଷୟ ଯଦି କରିବେ, ମୁଁ ନିଶ୍ଚିତ ଭାବରେ କହିପାରିବି ପ୍ରଭୁ ସନ୍ତୁଷ୍ଟ ହେବେ। ଏଇ ପ୍ୟାସନ ୱିକ୍ ଗୁଡ୍ ଫ୍ରାଇଡେ ବେଳକୁ ଜଣେ ଅଣଖ୍ରୀଷ୍ଟିଆନ ଭାଇ ବା ଭଉଣୀକୁ ଆପଣ ଯୀଶୁଙ୍କର କଥା କହିବେ କି? ପ୍ରଭୁଙ୍କ ପାଇଁ ତାଙ୍କୁ ଲାଭ କରିବେ କି? ପ୍ରାର୍ଥନା କରନ୍ତୁ। ଜଣେ ଭାଇ ବା ଭଉଣୀଙ୍କ ନିମନ୍ତେ ଯିଏ ପରିତ୍ରାଣ ପାଇନାହିଁ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ଆପଣ ମୋତେ ଯଦି ଏ ଭାଇ ବା ଭଉଣୀକୁ ଆପଣ ମୋତେ ଦେବେ ନାହିଁ, ମୁଁ ପୁନରୁତ୍ଥାନ ଦିନ ଗିର୍ଜା ଯିବି ନାହିଁ, ଆଉ ପୁନରୁତ୍ଥାନର ଆଉ ସେ ଯୋଉ ବିଶେଷ ମଟନ ମୁଁ ଖାଇବି ନାହିଁ। କୁହନ୍ତୁ ପ୍ରଭୁ, ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ନିକଟରେ ଯଦି ଆପଣ ଏ ପ୍ରକାର ପ୍ରାର୍ଥନା କରିବେ, ଜଣେ ପ୍ରଭୁଙ୍କର ଦାସ ଥିଲେ, ସେ କହିଲେ, ପ୍ରଭୁ ମୋତେ ସ୍କଟଲ୍ୟାଣ୍ଡ ଦିଅ, ନହେଲେ ମୋର ଜୀବନ ନେଇଯାଅ। ମୋତେ ସ୍କଟଲ୍ୟାଣ୍ଡ ଦିଅ। ସେ ଗୋଟେ ଦେଶ ମାଗିଲେ। ଆପଣ ଜଣେ ଗୋଟେ ଆତ୍ମାକୁ ମାଗିପାରିବେ ନାହିଁ? ପୁରୁଣା ଖ୍ରୀଷ୍ଟିଆନ, ଚତୁର୍ଥ ପୁରୁଷର ଖ୍ରୀଷ୍ଟିଆନ, ଆପଣ ଗୋଟେ ଆତ୍ମାକୁ ମାଗିପାରିବେ ନାହିଁ? ଆପଣଙ୍କର ସାଧ୍ୟ କ'ଣ? ଈଶ୍ୱର ଆପଣଙ୍କଠାରୁ ବେଶୀ ମାଗୁନାହାନ୍ତି, ଆପଣ ଯାହା କରିପାରିବେ ତାହା ହିଁ ମାଗୁଛନ୍ତି। ସେଥିପାଇଁ ଏଇ ପ୍ୟାସନ ୱିକ୍ରେ ଆସୁ ଆମମାନେ ପ୍ରକୃତ ଖ୍ରୀଷ୍ଟିଆନ ହେଉ। Let us be a genuine Christian.
କେବଳ ପର୍ବ ପାଳନକାରୀ ଖ୍ରୀଷ୍ଟିଆନ ନ ହଉ, କେବଳ ପିତା ଶାଗ ଖାଇବାର ଖ୍ରୀଷ୍ଟିଆନ ନ ହଉ, ଗୁଡ୍ ଫ୍ରାଇଡେ ଦିନ ଆଇଁଷ ଛାଡ଼ିବାର ଖ୍ରୀଷ୍ଟିଆନ ନ ହଉ, ମାତ୍ର ଆସୁ ଆମମାନେ ପ୍ରକୃତ ଖ୍ରୀଷ୍ଟିଆନ ହଉ ଏବଂ ପ୍ରଭୁଙ୍କର ଇଚ୍ଛାକୁ ଆମମାନେ ସାଧନ କରୁ। ଆଉ ପ୍ରଭୁ ଆମ ସପକ୍ଷରେ ବାହାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।